ରହୁଛି ଘର ଭଡ଼ାରେ। ଆଣ୍ଟି ମୋତେ ବହୁତ ଭଲ ପାଆନ୍ତି ଆଉ ମୁଁ ବି ଆଣ୍ଟିଙ୍କୁ ବହୁତ ଭଲ ପାଏ। ଏଠି ତ କେହି ନାହାନ୍ତି ଆଉ ସେ ମା ଭଳିଆ। ଆଉ ବହୁତ ସବୁବେଳେ ମୁଁ ଯଦି କିଛି ଲେଟ୍ ହେଇଗଲା, ଆଣ୍ଟି ଜଗିଥିବେ, ଏତେ ଲେଟ୍ କାହିଁ ହେଇଗଲା। ଯଦି ଘରକୁ ଯିବାର ଥିବ କହିଥିବି, ଆଣ୍ଟି 9:30 10ଟା ହେଇଗଲା ମାନେ ଫୋନ୍ କରିଦେବେ। ମାର୍କେଟ ଗଲା ମାନେ ଫୋନ୍ କରିଦେବେ। ଭାରି ବ୍ୟସ୍ତ ହୋଇ ପଡ଼ନ୍ତି। ଆଉ ସେ ବହୁତ କେୟାର କରନ୍ତି, ବହୁତ ଭଲ ପାଆନ୍ତି ଆଉ ମୋତେ ବି ଭଲ ଲାଗେ। ପରିବେଶଟା ମୋତେ ବହୁତ ଭଲ ଲାଗେ, କାରଣ ସୁନସାନ ପରିବେଶ ଆଉ ସେ ବହୁତ କେୟାରିଂ ପର୍ସନ୍, ବହୁତ ଭଲ ପାଆନ୍ତି।
ମୁଁ କହିବି ତ। ହଁ, ମୋ ବାରିଘର ସବୁ ଦେଖ, ମୋ ପରିବେଶଟା, ମୋ ପରିବେଶକୁ ଦେଖ। ମୋ ଝିଅ ଏଇଠି ଅଛି। ମୋ ଝିଅର ମୋବାଇଲ କ'ଣ ଲାଇକ୍ କରିବ ଆଉ ସବସ୍କ୍ରାଇବ୍ କରିବ। ଆଉ ତାକୁ ଆମ ପରିବେଶ ବହୁତ ଭଲ, ବହୁତ ଭଲ। ମୁଁ ତାକୁ ବହୁତ ଭଲ ପାଏ। ଆଉ ଏଇଭଳିଆ ତ ସେ ଯୁଆଡ଼େ ଗଲେ ବି ମୁଁ ତାର ଭଲ ମନ୍ଦ ସବୁ ବୁଝେ। ଏମିତି ମୁଁ ଯେଉଁ ଟାଉନ ସିଷ୍ଟମ କଥା। ଏଇଟା ଗଙ୍ଗଶିଉଳି।
ଗଙ୍ଗଶିଉଳି ନୁହଁ?
ଏଇଟା ତୁଳସୀ।
ଏଇଟା ତୁଳସୀ ଗଛ, ଏଇଟା ଗଙ୍ଗଶିଉଳି ନୁହଁ? ଏଇ କୁକୁଡ଼ାଟା ଆଜି ନୂଆ ଆସିଛି। ସେ ଧଳା କୁକୁଡ଼ା ତାଙ୍କୁ ଗୋଡ଼େଇଲେ, ଧଳା କୁକୁଡ଼ା ଏଠି ରାଜ କରିସାରିଲେଣି ନା, ଧଳା କୁକୁଡ଼ା ଗୋଡ଼େଇଲେ ବୋଲି ଇଏ ଗଛରେ ଚଢ଼ି ଯାଇଥିଲା। ଅଙ୍କଲ, ଏଇଟା କି ଗଛ?
କ୍ୟାନ୍ସର ରୋଗ ପାଇଁ ଗଛ ନାଁ ମୁଁ କହିପାରିବିନି।
ଗଛ ନା କ'ଣ? ଡାଇବେଟିସ୍ ଇଏ ଯାହାକୁ କ୍ୟାନ୍ସର ସେଇ ଫଳ ଖାଆନ୍ତି।
ୟା ଫଳ କେଜି
ଏଇଟା କେବେ ଫଳିବ? କେବେ, କେତେ ଦିନ, କେତେ ବର୍ଷ ପରେ?
ବର୍ଷକ ପରେ ଫଳିବ।
ଇଏ ଫଳ କେଜି 8000। ଏ ଯୋଉ ତ ଦେଖିନ କଣ୍ଟ୍ରୋଲ ଯୋଉଗୁଡ଼ାକ ଅଛି ତା ଏଇ ଯୋଉ ଲିଚୁ ଆମେ ଖାଇଲେଣି।
ସେଇ ରକମ କିନ୍ତୁ ନା।
ଏ ତାରି ଭଳିଆ ଏ ଆ ତଳେ କି ଟିକେ ମଞ୍ଜି ୟାର ବେଶୀ ରସ, ଛୋଟ ମଞ୍ଜି ନାଇଁ, ବଡ଼ ମୋଟା ମଞ୍ଜି, ରସ ପ୍ରବଳ, ତା ରସ ଖାଆନ୍ତି।
ଦେଖ ବା, କୁକୁଡ଼ାକୁ ଦେଖ ବା, ଟିକେ କୁକୁଡ଼ା ଛୋଟ କୁକୁଡ଼ା ତଳକୁ
ଆରେ କଣ୍ଟା ବାହାରି ପାରିବନି ଆଣ୍ଟି?
କେଜାଣି, ତମେ ଡକ୍ଟର ଦେଖୁନ।
ଇଏ ତ ବାଡେଇ ବାଡେଇ ମାରି ସାରିଲାଣି ଅଧା। ଏ କଣ ହେଲା ଆର? ବଞ୍ଚିଛି ତ? ହଁ ଲୋ, ବଞ୍ଚିଛି। ଇଏ ଆଙ୍କ ଦଳ ଠିକ ଅଛନ୍ତି ନୁହଁ?
ଇଏ ତାର ଚଲେଇଛି ଆଉ କମ୍ପାନୀ ମଉସା କହିଲା ଆ କମ୍ପାନୀ।
ଏ ଛୁଆ ଶୀଘ୍ର ବଡ଼ ହେଇଯିବେ, ତାଙ୍କ ପକ୍ଷୀ ବଡ଼ ହେଇଯିବେ।
ଇଏ ତ କେବେଠୁ ଦେଖୁଛି ଏଡ଼ିକି ଏଡ଼ିକି ଟୁଇଁ ଟୁଇଁ ହେଇକି ଅଛନ୍ତି।
ବଡ଼ ହେଇଗଲାଣି ବା। ଧଳାଟା କେତେ ବଡ଼ ହେଇଛି ଧଳାଟା।
ଏଇ ଏଡ଼ିକି ଟିକେ ଟିକେ ଥିଲେ ଅଣ୍ଡା ଭଳିଆ ଇଏ
ଏ ତାଙ୍କ ମାସେ ହବ କୋଉ କହିଲ? ଆଜି ହେଲା କେତେ? 17।
ଆଣ୍ଟି, ଏ କୁକୁଡ଼ା କାଇଁ ରଖିଛନ୍ତି? ଟାଇମ ପାସ୍ ପାଇଁ ନୁହଁ?
ହଁ, ଆଉ କଣ?
କିଛି କାମ ନାହିଁ ଆଣ୍ଟିଙ୍କର ଆମର, ସେ ଗୋଟେ ହଁ।
20 ତାରିଖ ମାସେ ପୁରିଯିବ ଆଙ୍କର। ଗୋଟେ ମାସ।
କହିପାରିଲି ମୁଁ ଚାଲିପାରିବିନି ଏ ପାଖେ ପଛେ ଏଇଠି ଟିକେ ଚାଲିଲି, ଟିକେ ବସିଲି।
ହଁ, ଆମ ଆଣ୍ଟି କୁକୁଡ଼ା ରଖିଛନ୍ତି, ସେ କେବଳ ଟାଇମ ପାସ୍ ପାଇଁ, ଆଉ ତାଙ୍କର କିଛି କାମ ନାହିଁ, ଆଉ କଣ କରିବେ? ଏଠି କିଛି କାମ ନାହିଁ। ତାଙ୍କୁ ଜବରଦସ୍ତି, ମୁଁ ତାଙ୍କୁ କହିବି ଜବରଦସ୍ତି ଚାଲନ୍ତୁ ଆଣ୍ଟି ଯିବା ଚାଲିବାକୁ। ସେ ସକାଳୁ ଉଠିକି, ସେ ଯେମିତି ସକାଳୁ ଯେତେ ଜଲ୍ଦି ଉଠିକି କାମ କରୁଛନ୍ତି, ଆମେ କେହି କରିପାରିବାନି। ତାଙ୍କର 3ଟା ହେଲା ମାନେ ଉଠିକି ଫୁଲ ତୋଳିବେ ଗଛରୁ, ତାପରେ ଓଳେଇବେ, ତାପରେ ଠାକୁର ପୂଜା ତାଙ୍କର 6ଟା ପର୍ଯ୍ୟନ୍ତ। 4ଟା ରାତିରୁ ଠାକୁର ପୂଜା ଷ୍ଟାର୍ଟ ହବ, 7ଟା ଯାଏଁକେ ସରିବନି।
କାମ ସରିବ, ତାପରେ ଚା ପାଣି ପିଇଲୁ, ସବୁ କୁକୁଡ଼ା ବାହାର କରି ଚାଲିଲୁ ଆଉ। ତାପରେ ସେଠୁ
ତାପରେ ମୁଁ ଯେମିତି ଅଫିସ ବାହାରିବି, ଆଣ୍ଟି ଆମର
କୁକୁଡ଼ା ପଶିଲେ ଘରେ। ଆମେ ଶୋଇଲୁ ଆଉ 2ଟା ବେଳେ ଉଠି ଖାଇକିରି ତାପରେ ସେଠୁ ଟିକେ ପୁଣି ବିଶ୍ରାମ ନେଇକି 3:30 ବେଳକୁ କୁକୁଡ଼ା ବାହାରିଲେ ଆଉ। ହଁ।
କଣ କଣ କଣ?
ଦେଖିଲ, ଆଉ ପଇଲା ଦେଖିଲ।
ଏଇ।
ଯା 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 ଯା।
କେତେ ବାଟ ଗୋଡା ଗୋଡି ହେଇକି ଚଢା ଚଢି ହେଇଯାଇଛନ୍ତି, ଚଢିଛନ୍ତି ଗଛରେ। ଭଗବାନ, ସେଟା ଗୋଡେଇ ଗୋଡେଇ କେତେ ବାଟରେ ଗଛରେ ଚଢି ଯାଇଛି ସେ, ଦେଖନ୍ତୁ।
ଭଲ ଗଛ।
ଗଛ ଅଛି ଆଉ। ହଁ।
ଏତେ ବାଟରେ ଚଢି ଯାଇଛି ନୁହେଁ?
ଆ ଆ ଆ ଆ ଆ, ସେ ଛାଡୁ, କାଇଁ ଯାଉଛୁ, ଆ।
ଇଏ ତଳେ ଜଗିଛନ୍ତି। ଆଣ୍ଟି, କୁକୁଡ଼ା ଖାଇ ଦଉଛନ୍ତି ଗଛକୁ ଆଁ? ଇଏ ଘୋଡ଼ିଆ ହେଇକି ରଖା ହେଇଛି, କୁକୁଡ଼ା ମାନେ ଆକୁ ରଖୁନାହାନ୍ତି। ଗଛ ଟିକିଏ ହେଲା ମାନେ ଆକୁ ଖାଇଦେବେ। କଖାରୁ ଗଛ, ଜହ୍ନି ଗଛ ଭାଉଜ ଲଗେଇଛନ୍ତି। ଭାଉଜଙ୍କୁ ମୁଁ ଦେଖେଇବି, ଭାଉଜ ନାହାନ୍ତି, ଭାଉଜ ଉପରେ କାମ କରୁଛନ୍ତି। ଏଇ କୁକୁଡ଼ା ଦେଖୁନାହାନ୍ତି, ଆସିକି ଖାଇଯାଉଛନ୍ତି କେମିତି। ଆଣ୍ଟି ଆମର ଗୋଟେ ବାଡ଼ି ଧରିଥିବେ ସବୁବେଳେ ତାଙ୍କ ପାଇଁ। ଛୋଟ ପିଲା ଯେମିତି ବାଡ଼ାନ୍ତି, ଆଣ୍ଟି ସବୁବେଳେ ବାଡ଼ି ଧରିକି ବୁଲୁଥିବେ ତାକୁ ବାଡ଼େଇବା ପାଇଁ।
ଦୋଳିଆ ଲେଖା କଥା କାହିଁ କହୁଛ? ସେଟା ଇଏଟା ତାକୁ ଟିକେ କେମିତି କରି କରିଦେଲେ କ'ଣ ଅସୁବିଧା ହବ? ପୁଅଟା କ'ଣ ଇଏ କ'ଣ ମର ଆଁ? ହଁ, ମାମୁଁ, ମୁଁ କ'ଣ ମାମୁଁର କ'ଣ କରିଛି ମାମୁଁ?
ଯାଉଛନ୍ତି ବିଷ୍ଣୁ ଭାଇର ଝିଅଟା ଅଛି, ତମେ ଯାଇ ସେଠି ତମର ଦେଖିଲ, ଯାହା କଲ। ଆଚ୍ଛା, ଭାଉଜ ହେଉଛି ଭଲ ମନ୍ଦ ଘରଟା ଅଛି, ଭାଉଜକୁ ପଦେ ଆମେ ପଚାରିବୁ। ତମେ ନ ପଚାରି, ତମେ ନ ପଚାରି ତମେ ଆଗେଇ ଗଲ। ତାକୁ ଯଦି ଦୋଳିଆ ନେତାକୁ କହିଲି, ଦୋଳିଆ ନେତା ଆଗେଇ ଗଲା, ଦୋଳିଆ ସେଠି ମିଳିଲା, ସେଟା ଆମର କ'ଣ ଭୁଲ ହେଲା?
ସେଟା ଗୋଟେ ମାଇକିଆଟା, ସେଟା ମାଇକି କତିରେ ଖାଲି।
ଅଙ୍କଲ ପାଣି ଦଉଛନ୍ତି। ସେ ନୂଆ ଆସିଛି ବୋଲି ତାକୁ ସେମିତି ଗୋଡଉଛନ୍ତି ଆଜି। ସେ ପୁରା ଗଛରେ ଚଢିଗଲାଣି, କ'ଣ କରିବ, ଏତେ ଛାନିଆ ତାକୁ। ତାକୁ ପୁଣି ଆଡଜଷ୍ଟମେଣ୍ଟ ହବାକୁ ଟାଇମ ଲାଗିବ ନା ନାଇଁ? ଏତେ ହଇରାଣ କରୁଛନ୍ତି।
ଗୋଟାଏ ନୁହଁ, ଦିଟା ତିନିଟା।
ହଁ।
ଦେଖିକିରି ଆଗେ ଛାନିଆ।
ଛାନିଆ, ତିନିଟା ଚାରିଟା ଆଣିଥାନ୍ତେ ନା ଏକା ସାଙ୍ଗରେ, ଗୋଟିଏ ଆଣିଲେ କେମିତି ହବ?
ମୋର ଏ ବର୍ଷ ଇଏ ଯୋଉ କି ଗୋଟା କି ଗ୍ରହ ପଡ଼ିଛି, କୁକୁଡ଼ାରେ ଗଲା 3000 ଟଙ୍କା। ଦେଖିଲା ବେଳକୁ ଅଣ୍ଡା ଗୋଟା ଖାଇନି କି।
ହଁ, ସେ ଶୋଇଲା ସେଠି। ସେ ଘୁମେଇଲା, ଇଏ ଯାଇ ତାକୁ ମାଡ଼ି ବସେଇ ସେଠୁ ବାଡେଇବେ।
ଘୁମେଇଲେ ତା ବେକ କ'ଣ ହେଇଯାଉଛି।
ହଁ, ସେ ଏତେ ସମୟ ରହିପାରୁନି ଆକ୍ଚୁଆଲି, ନୁହେଁ?
କାଉ ଗୋଟା କଣ୍ଟିଆ ଦରକାର। ହେଲା, ଏ କଣ୍ଟିଆକୁ ଯଦି ପକେଇଥିଲା ଇଏ।
କାଉ ସେଟା କ'ଣ ରଖି ଧରିଛି?
କଣ୍ଟିଆ ବା, କଣ୍ଟିଆ ମୁଣ୍ଡ।
ଆଣ୍ଟି, ଆମକୁ କେତେଟା କେତେଟା ଛାଡ଼ ସକାଳେ?
ସକାଳ 6ଟାରେ ଛଡ଼ା ହବ, 9ଟାରେ ପୁଣି ଘରେ ବସିବେ। ତାପରେ 3ଟାରେ ବାହାରିବେ, ପୁଣି ସେଇଠୁ 5ଟାରେ ବସିବେ ଆଉ।
କଷ୍ଟ ପାଉଛି ରେ।
ହଁ ରେ, ଦେଖନ୍ତୁ, ଏ କୁକୁଡ଼ାର ମାନେ ବାଡ଼ା ବାଡ଼ି ହେଇକି ଏମିତି କଣ୍ଟା ଖାଇ ଦେଇଛି, ବଙ୍କେଇ ବଙ୍କେଇ ଚାଲୁଛି କେମିତି।
ଭାତ ଗିଳିଛି କମ, ଇଏ ଗିଳିଲା ପରେ କଣ୍ଟା ମୂଳ ଗଲା। ସେ କ'ଣ କରେ, ତା ତଣ୍ଟି କଣ୍ଟା ପଳେଇଛି, କିନ୍ତୁ ଛେଲି ନେଇଯାଇଛି, ସେ ଦରଜ ହେଇଛି। ଆମେ ଜିଭେ କଣ୍ଟା ମାଗିଲେ କାଢ଼ିଲେ କେମିତି ଦରଜ ଲାଗେ।
ମା ଛୁଆ କୁଆଡ଼େ ଗଲେ?